ସି ବ୍ଲକର ଯେଉଁ CCTV ଫୁଟେଜରୁ ଜଣାପଡ଼ୁଛି, ସେ ତାର ଚୋର ତାର ବୁଲୁଛି ସେଠି, ଦେଖୁଛି କେଉଁ ଘରେ ଲୋକ ଅଛନ୍ତି ନ ଅଛନ୍ତି, ଯାହା ଆମେ ଅନୁମାନ କରିପାରୁଛୁ। ହଁ, ତ ଘର ଗ୍ରିଲ୍ର ତାଲା ପଡ଼ିବା ମାନେ ଜଣାପଡ଼ୁଛି ଅଟୋମେଟିକ୍ ଯେ ଘରେ କେହି ନାହାନ୍ତି।
ଦିନକୁ ଦିନ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍ ଏବେ ବଢ଼ି ଚାଲିଛି। 2 ଦିନ ପୂର୍ବରୁ ଆପଣ ଦେଖିଥିବେ ପାଖାପାଖି 5ଟି ଆପାର୍ଟମେଣ୍ଟ ଲୁଟ୍ ହେଇଥିଲା। ପୁଣି ଆଜି କଳାରାହାଙ୍ଗ ଅଞ୍ଚଳରୁ ଆସିଛି ଏ ଲୁଟ୍ର ଦୃଶ୍ୟ। ଘରେ ନଥିବା ସମୟରେ ଘରର ମୁଖ୍ୟ ଯେଉଁ ଗେଟ୍ ରହିଛି ତାକୁ ଭାଙ୍ଗୁଛନ୍ତି ଲୁଟେରାମାନେ ଏବଂ ଲୁଟପାଟ କରୁଛନ୍ତି। ସତ୍ୟବାଦୀ ରେସିଡେନ୍ସରେ ବି ବ୍ଲକରୁ 2ଟି ପ୍ଲଟ୍ରୁ ବର୍ତ୍ତମାନ ଲୁଟପାଟ ହେଇଛି। ପାଖାପାଖି 60 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ ହେଇଛି। ବଡ଼ କଥା ହେଉଛି ଖୁଲମ ଖୁଲା ଭାବରେ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଲୁଟପାଟ କରୁଛନ୍ତି, କିନ୍ତୁ ପୋଲିସ ଏବେ ହାତ ଚୁପ୍। କାହିଁକିନା 2 ଜଣଙ୍କୁ ଆଜି ପର୍ଯ୍ୟନ୍ତ ପାଖାପାଖି 60ରୁ ଉର୍ଦ୍ଧ୍ୱ ମାମଲାରେ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଫରୱାର୍ଡ଼ କରି। ସାର୍, ଆପଣ ନଥିବା ଅବସ୍ଥାରେ ଆପଣଙ୍କ ଘରୁ ସାର୍ ଚୋରି ହେଲା। ସାର୍, କେତେବେଳେ ଆପଣ ସାର୍ ଖବର ପାଇଲେ ଏବଂ କେତେ ଟଙ୍କା କ'ଣ ଜିନିଷ ହେଇଛି?
ମୁଁ ଆଜି ସକାଳେ ଆମ ସିକ୍ୟୁରିଟିକି ଯେତେବେଳେ ଫୋନ୍ କଲି, ତାକୁ କହିଥିଲି ଟିକେ ଫୁଲ ଆଣିବା ପାଇଁ, ଆଜି ଗୁରୁବାର। ସେ କହିଲା ହଁ ମୁଁ ଆଣିଛି, କିନ୍ତୁ ଆପଣ ଶୀଘ୍ର ଆସନ୍ତୁ। ମୁଁ କ'ଣ ହେଇଛି? ନା ଆମ ଆପଣଙ୍କ ଘରେ ଚୋରି ହେଇଛି। ମାନେ ଆଶ୍ଚର୍ଯ୍ୟ କଥା, କିଭଳିଆ ହେଲା? ମୁଁ ବାରିକ ସାହିରୁ ଆସିଲି, ମାଉସୀ ମା ମନ୍ଦିରରୁ ମୋ ଭଉଣୀ ଘରକୁ ଯାଇଥିଲି। ସେଠି ଆସି ପଶିକି ଦେଖିଲା ବେଳେ ତାପରେ ଏଇ ଅବସ୍ଥା ଆପଣମାନେ ଦେଖୁଛନ୍ତି। ଆଉ
ସାର୍, କାଲି ଲାଷ୍ଟ ଟାଇମ୍ ଆପଣ ଥିଲେ ଘରେ?
ମୁଁ ଥିଲି 12ଟା ପର୍ଯ୍ୟନ୍ତ ଥିଲି, ଦିନ 12ଟା। ହଁ।
ସାର୍, କେତେବେଳେ ଚୋରି ହେଇଛି? CCTV କ'ଣ ଦେଖାଯାଉଛି?
CCTV କଥା ତ ଯାହା ହଉ, ପାଖ ଘରବାଲା ଯାହାକୁ ଏଲାର୍ଟ ଥିଲେ, ଏଲାର୍ଟ ରହିଲା ପରେ ସେ କହୁଛନ୍ତି ଯେ ଏଇଟା 1:30 କିମ୍ବା 2ଟା ରାତି ଭିତରେ କାମ ହେଇଛି। ହଁ।
ସନ୍ଦେହ କାହାକୁ ହେଉଛି? ଦୁଇଟି ପ୍ଲଟ୍ରୁ ଚୋରି ହେଲା, ଦୁଇଟି ଯାକ ପ୍ଲଟ୍ରେ ଘରେ କେହି ନଥିଲେ। ଲୁଟେରାମାନେ କେମିତି ଜାଣୁଛନ୍ତି ଯେ କେହି ଘରେ କେହି?
ହଁ, ତ ଘର ଗ୍ରିଲ୍ର ତାଲା ପଡ଼ିବା ମାନେ ଜଣାପଡ଼ୁଛି ଅଟୋମେଟିକ୍ ଯେ ଘରେ କେହି ନାହାନ୍ତି, ସେଥିପାଇଁ ସେ ଜାଣିଲେ। ଆଉ ତାପରେ ଯାହା ସେ ଇଏ ସି ବ୍ଲକର ଯେଉଁ CCTV ଫୁଟେଜରୁ ଜଣାପଡ଼ୁଛି, ସେ ତାର ଚୋର ତାର ବୁଲୁଛି ସେଠି, ଦେଖୁଛି କେଉଁ ଘରେ ଲୋକ ଅଛନ୍ତି ନ ଅଛନ୍ତି, ଯାହା ଆମେ ଅନୁମାନ କରିପାରୁଛୁ। ହଁ।
କେତେ ଟଙ୍କା ଜିନିଷ ଯାଇଛି ଏବଂ କ'ଣ କ'ଣ ଯାଇଛି ସାର୍? ସୁନା ଗହଣା କେତେ ଯାଇଛି?
ଆମର ସୁନା ଗହଣା ଯାଇଛି, ଏ ଲିଷ୍ଟ ହେଇକି ପଡ଼ିକି ରହିଛି, ଦେଖନ୍ତୁ।
ସାର୍ କୁହନ୍ତୁ କେତେ ଟଙ୍କା?
ଆପ୍ରୋକ୍ସିମେଟଲି 15 ଲକ୍ଷ ଟଙ୍କା ଯାଇଛି। ଆମ ବୋଉ, ମୋ ବୋଉ ଯିଏ ପୁଅର ସ୍ତ୍ରୀ, ତାର ବାହା ହେଇଥିଲା ଏବେ 2-3 ବର୍ଷ ହେବ, ତାର ସୁନା ଗହଣା ଥିଲା। ହଁ।
ସନ୍ଦେହ କାହାକୁ ଯାଉଛି?
ନା, ସନ୍ଦେହ ଏମିତି କ'ଣ କରିବା, ଇଏ due to lapse of security କହିପାରିବା ଆମେ। ହଁ।
ସିକ୍ୟୁରିଟିର ଅଭାବ ପାଇଁ ଏସବୁ ହେଉଛି।
ସିକ୍ୟୁରିଟିର ଯେଉଁ ସିକ୍ୟୁରିଟି କରିବା କଥା, ସେ ଜିନିଷ ସେ କରିନାହିଁ କାଲି। କାରଣ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ ଯିବାକୁ ହେଲେ 30 ଫୁଟରୁ 40 ଫୁଟ ରାସ୍ତା କ୍ରସ୍ କରିକି ତେବେ ଯାଇକି ଆମେ ଉଠିବା। ସେ କାମ ସେ କ୍ରସ୍ କରିଛି ଲୋକ, ନହେଲେ ସେପଟେ ବିଲ୍ଡିଂ ଗଲା କେମିତି ସେ ଲୋକ? ସେ କିନ୍ତୁ ଜାଣିନି କିଏ ଯାଇଛି ସେପଟକୁ କିମ୍ବା କିଏ ଆସିଛି। ତ ଏଇଥିରୁ ଜଣାପଡ଼ୁଛି ଲ୍ୟାପ୍ସ ଅଫ୍ ସିକ୍ୟୁରିଟି।
କଥା ହେଉଛି, ଜଣେ ବ୍ୟକ୍ତି ଆପାର୍ଟମେଣ୍ଟରେ ଘରଟେ କିଣିଥାଏ, ପ୍ଲଟ୍ଟେ କିଣିଥାଏ ନିଜକୁ ସୁରକ୍ଷିତ ରଖିବା ପାଇଁ। ବାରମ୍ବାର ଲୁଟପାଟ ଘଟଣା ଆପଣ ଦେଖିଥିବେ ଲଗାତାର 3 ମାସ ଧରି ଆସୁଛି। ଏବେ ଅସୁରକ୍ଷିତ ସାର୍, ଆପଣ ସୁରକ୍ଷିତ ମନେ କରୁଛନ୍ତି?
ନା, ଏବେ ଯାହା ଜଣାପଡ଼ୁଛି ତ ଏଇଟା ଠିକ୍ ସୁରକ୍ଷିତ ନୁହେଁ ଠିକ୍ ଭାବେ। ଆଉ ତାପରେ ନିଜସ୍ୱ ଘର ହେଇଥିଲେ କ'ଣ ହେଇଥାନ୍ତା, କେହି ପରିବାର ଜଣେ ରହିଥାନ୍ତା। ଆଉ ତ ପରିବାର କେତେବେଳେ ସବୁ ତାଲା ବନ୍ଦ କରିକି ଆମେ ବାହାଘରିଆ ବି ଯିବାକୁ ପଡ଼ୁଛି, ଯାଉନାହାନ୍ତି କି ଲୋକ ତାଙ୍କ ଘର ବନ୍ଦ କରିକି ଯାଉଛି। ମୁଁ ପହରଦିନ ରାତିରେ ଯାଇଥିଲି KMC, ସେଠି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। 11:45ରେ ମୁଁ ଫେରିଲି ପହରଦିନ ରାତିରେ। ତ କାଲି ଯାଇଥିଲି ମୋ ଭଉଣୀ ଘରକୁ, ମୋ ଭାଇମାନେ ଆସିଛନ୍ତି ବାହାରୁ, ତାଙ୍କୁ ଦେଖା କରିବା ପାଇଁ। ହଁ।
ଭଉଣୀ ଘରକୁ ଯାଇଥିଲେ, ଆସିଲା ବେଳକୁ କଳା
ହଁ, ଆସିଲା ବେଳକୁ ଏ ଅବସ୍ଥା ଆପଣମାନେ ଦେଖୁଛନ୍ତି, ୱିଟନେସ୍ ଅଛନ୍ତି। ଆଉ
ପୋଲିସ ଆସି ପହଞ୍ଚିଲାଣି ସାର୍, ବର୍ତ୍ତମାନ କିଛି ଜଣା ପଡ଼ିଲାନି କିଏ ଲୁଟପାଟ?
ପୋଲିସ ତାଙ୍କର ବିଭିନ୍ନ ପ୍ରକାର PCR ବାଲା ଆସିକି ଫଟୋ ଉଠାଇ ସାରିଲେଣି, ପୋଲିସ ବାଲା ଆସିକି ସବୁ ଦେଖି ସାରିଲେଣି, ACP sir ଆସିକି ଦେଖି ସାରିଲେଣି, କମିଶନରେଟ୍ ପୋଲିସ ACP ସେ ସାର୍ ଆସିକି ସବୁ ବୁଲିକି ଦେଖି ସାରିଲେଣି। ସେ ମୋର କ'ଣ କ'ଣ ଯାଇଛି ତାଙ୍କ ସେ ଲିଷ୍ଟ ବି ଦେଖିଲେ, ଦେଖିକି ସବୁ ଯାଇଛନ୍ତି। ମୋତେ କହିଲେ ଯେ IC ଯିଏ ଅଛନ୍ତି ଏଠି ମଞ୍ଚେଶ୍ୱର ଥାନାରେ, ସେ ଆକ୍ସନ୍ ନେବେ।
ସାର୍, କଥା ହେଉଛି ବାରମ୍ବାର ଲୁଟପାଟ ଘଟଣା, କାହିଁକି ଆଜି ପର୍ଯ୍ୟନ୍ତ ଗିରଫ କରାଗଲାନି? ଲୁଟପାଟ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ପୋଲିସର ହାତ ଚୁପ୍। ବର୍ତ୍ତମାନ ସାର୍ କରିବେ ଆପାର୍ଟମେଣ୍ଟର ଅସୁରକ୍ଷିତ ରହିବେ ନା ଛାଡ଼ିବେ?
ନା, ସେଟା ଆମ ପାରିବାରିକ କଥା, ସେଟା ପରିବାର ବର୍ଗ ମିଶିକି ବିଚାର କରିକି ଯାହା ହେବ ଆଉ କ'ଣ।
ସାର୍, ଆପାର୍ଟମେଣ୍ଟ ଗୋଟେ ସୋସାଇଟି ଗଠନ କରାଯାଇଥାଏ ସମସ୍ୟା ସମାଧାନ ପାଇଁ। ବର୍ତ୍ତମାନ କେହି ସାର୍ ଆପାର୍ଟମେଣ୍ଟର ଯିଏ ରହିଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ଆଲୋଚନା କଲେଣି ଯେ ସିକ୍ୟୁରିଟି ବ୍ୟବସ୍ଥା ଢିଲା ଅଛି?
ନାଇଁ, ଏଠି ସୋସାଇଟି ନାହିଁ। କାହିଁକି ନାହିଁ? ତାର ସେ ବ୍ୟକ୍ତିଗତ ବିଲ୍ଡିଂ ସବୁ ତିଆରି କରୁଛନ୍ତି, ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେ ସୋସାଇଟି ଦେଇପାରୁନି। ସୋସାଇଟି ଦେବା ପୂର୍ବରୁ କେତେ ଗୁଡ଼ାକ ଇଏ ଅଛି, ଆମ ସହିତ ଆଲୋଚନା କରିବାର ଅଛି, ତାର ଡେଫିସିଏନ୍ସି ଅଛି, ସେଗୁଡ଼ାକ ଫିଲ୍ଅପ୍ ବି ହେବାର ଅଛି। ତେବେ ଯାଇକି ଆପାର୍ଟମେଣ୍ଟ ଯିଏ ନେବ ସୋସାଇଟି ଗଠନ ହେବ।
ସିକ୍ୟୁରିଟି ଗାର୍ଡ଼ ବଢ଼ାଇବାର ଆବଶ୍ୟକ ରହିଛି?
ସିକ୍ୟୁରିଟି ଗାର୍ଡ଼ ବଢ଼ା ହେଇକି ରହିଛି, 3 ଜଣ ତ ଅଛନ୍ତି।
ତଥାପି ସାର୍ ଚୋରି ହେଉଛି, ସାର୍ ସନ୍ଦେହ ହେଉନି ସିକ୍ୟୁରିଟି ଗାର୍ଡ଼ଙ୍କ ଉପରେ?
ଆଉ ତ ସେ ଯେ କାଲି ରାତି ଡ୍ୟୁଟି ଥିଲା ତାକୁ ତ ପଚରା ହେଉଛି। ଏବେ ଆମେ ତ ବେଶୀ କିଛି ପଚାରି ପାରିବୁନି, ସେଇଟା ପୋଲିସର କାମ। ପୁଲିସ ତାକୁ ପଚାରିକି ତାଠୁ ତଦନ୍ତ କରିକି ତାଠୁ ଜାନକାରୀ ହାସଲ କରିବାଟା ତାଙ୍କ କାମ। ଆମେ ଏତିକି କହିପାରିବୁ, ତୁମେ କାଲି କେଉଁଠି ଥିଲ, ଏମିତି ଲୋକ ପଶିଲେ, ଯାହାଫଳରେ କି ଆମର ଇଏ ଅବସ୍ଥା ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭିତର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କେମିତି ସୁନା ଅଳଙ୍କାରକୁ ଭଙ୍ଗା ଯାଇଛି ଏବଂ ଯେଉଁ କବର୍ଡ଼ ରହିଛି, ଘରର ଗଡ଼ରେଜ ରହିଛି, ତାକୁ ଭଙ୍ଗା ଯାଇଛି ଏବଂ ଲୁଟପାଟ କରାଯାଇଛି। ଏସବୁ ଦୃଶ୍ୟ କିଛି ଘଣ୍ଟାର ବ୍ୟବଧାନ ଭିତରେ ପ୍ରାୟ 3ରୁ 4 ଜଣ ଆସୁଛନ୍ତି, ଆସିବା ପରେ ଲୁଟପାଟ କରି ନେଉଛନ୍ତି। ଏବଂ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଯେ କେମିତି ଆପାର୍ଟମେଣ୍ଟ ଲୁଟ୍କୁ ରୋକାଯାଇପାରିବ, କାହିଁକିନା ଲୋକଟି ଯେତେବେଳେ କିଣିଥାଏ, ବ୍ୟକ୍ତି ଜଣେ କିଣିଥାଏ ଆପାର୍ଟମେଣ୍ଟରେ ଘରଟି କିଣିଥାଏ ନିଜକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଲଗାତାର ଦୀର୍ଘ ଦିନ ଧରି ହେବ ଆପାର୍ଟମେଣ୍ଟରେ ଲୁଟପାଟ ବଢ଼ି ଚାଲିଛି ଏବଂ ଲୁଟପାଟ ପରେ ପୋଲିସର ଯେଉଁ ନିଷ୍କ୍ରିୟତାକୁ ତାକୁ ନେଇ ଏବେ ସନ୍ଦେହ, କାହିଁକିନା କେତେବେଳେ ବି କାହା ଘରକୁ ହେଇପାରେ ଲୁଟପାଟ। ଏବଂ ସେସବୁକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରକୃତର ଲୁଟ୍ କରିଥିବା ବ୍ୟକ୍ତି କି ଏବଂ ସିକ୍ୟୁରିଟି ଗାର୍ଡ଼ ଉପରେ ବାରମ୍ବାର ସନ୍ଦେହ ଆସୁଛି ସବୁ ଆପାର୍ଟମେଣ୍ଟରୁ ଯେ ଯେଉଁ ପ୍ଲଟ୍ରେ ଲୋକ ରହୁନାହାନ୍ତି ଲୁଟେରାମାନେ କେମିତି ଜାଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।